ବ୍ୟାଗ୍ ସଜେଇ ଦେଲୁ, କାହିଁ ମାନେ ଆମର ମେଡ଼ିକାଲ ଯିବାର ଅଛି, ସେଥିପାଇଁ ଆମେ ସଜେଇ ଦେଲୁ ବ୍ୟାଗଟାକୁ।
ମୁଁ ଖୋଜିବି ନହେଲେ ଡାଡି। ମୁଁ ଖୋଜିବି ନହେଲେ।
ଦୀପ୍ସି, ତୋର କୋଉଟା ପିନ୍ଧିବୁ ଦେଖ, ନହେଲେ ତୁ ଲଙ୍ଗଳା ହେଇଯିବୁ।
ଆରେ ଆରେ ଡାଡି, ନୂଆ ଶାଢ଼ୀ କି ପାଇଁ କାଟୁଛ?
ଏଇଟା ତୋର ଭଉଣୀ କି ଭାଇ ଆସିଲେ ଧରିବା ପାଇଁ ବୋଲି କଟା ହଉଥିଲା।
ନୂଆ ଶାଢ଼ୀଟା କି ପାଇଁ ଡାଡି, ଧରିବା ପାଇଁ?
ଆକ୍ଚୁଆଲି କି ପାଇଁ ନୂଆ ଶାଢ଼ୀଟା କାଟୁଥିଲି, କାଟୁଛି ବୋଲି।
ଧୁଆ ହେଇକି।
ଧୂଆଁ ହେଇଛି। ଏଇଟା ନୂଆଟା ଏକା ନା ତମେ? ହଁ, ଥରେ ଥରେ ହେଲେ ପିନ୍ଧୁଛ ତମେ ଏଇଟା।
ଥରେ ଧୋଇଦେଲେ ପୁରୁଣା।
ହେଲେ ମେନ୍ ଜିନିଷ କ'ଣ, ମାନେ ସବୁ ଯାକ ଗନ୍ଥା ସିଲା ହେଇଥିଲା ଝିଅ। କହିଲି ପରା, ତ ଭାଇ କି ଭଉଣୀ ଆସିଲେ ଏଇଟା ଯାକ ସୁବିଧା ହବ।
ପୁରୁଣା ଶାଢ଼ୀ ଆମ ଘରେ ନାହିଁ କି?
ନାଇଁ ପରା ଧନ, ଧରୁ।
ଗନ୍ଥା ସିଲେଇବା ପାଇଁ ଦେଇଦେଲେ।
ଗନ୍ଥା ସିଲା ସବୁ ଯାକ ଦେଇଗଲି ଶାଢ଼ୀ।
ନୂଆ ଶାଢ଼ୀ କାଟିବା ପାଇଁ ବାଧ୍ୟ।
ଶାଢ଼ୀ ଲୁଗା।
ନେଇକି ଡାଡି, ନୂଆ ଶାଢ଼ୀ କାଟିବା ପାଇଁ ବାଧ୍ୟ।
ଲୁଗା ଯାକ କାଟିବା ପାଇଁ ଦେଇଗଲି, ଆଉ କ'ଣ କରିବି?
ଗୋଟେ କାଟ।
ଦେଖିଲୁ, ଆମେ ସମୟ ପାଖେଇ ପଳେଇ ଆସିଲାଣି ଲୋ ମା, ବୁଝିଲୁ କି? ଆଉ ସେତେବେଳକୁ ଅସୁବିଧା ହବ କାହିଁକି ବୋଲି ଆଉ ଟିକେ ଆଉ ସେଥିପାଇଁ ବୋଲି କାଟି ଦେଇଥିଲି ନୂଆ ଜାଗା। ମତେ ବି କଷ୍ଟ ଲାଗୁଛି, ଅଛି କିସ୍ କରିବୁ କହ?
ଡାଡି, ଆମର ବେଳକୁ ବି ନୂଆଟା କଟା ହେଇଛି କି?
ତମର ପୁରୁଣା ଥିଲା ଲୋ।
ଓହୋ।
ବୁଝିଲୁ?
ଏବେକୁ ନୂଆଟା କାଟିବାକୁ ପଡୁଛି, ତାର ବଢିଆ ଭାଗ୍ୟ ନାଇଁ?
ଭାଗ୍ୟ ନାହିଁ, ଅଭାଗ୍ୟ ନାହିଁ। ଆଉ ଶାଢ଼ୀ ତ ନାହିଁ, କାଟିଦେଲି ମୁଁ, ଆଉ ଆଣି କଣ କରିବି ଯେ?
ଓହୋ, ଗୋଟେ ଗୋଟେ କଟା ହେଇଗଲା, ଆଉ ଗୋଟେ କଟା ହଉଛି ନି ଏଠି ଏବେ।
ଧରିବା ପାଇଁ ଦିଟା ଦିଟା ମା, ଧରିବା ପାଇଁ ନାଇଁ କି?
ହଁ।
ଦିଟା ଥାଉ।
ଯେତେବେଳେ ବାବୁ ଆଇଲା ସେତେବେଳେ ଧରିବାଟା।
ସାନ ଯାକ ତାର ସାଜରେ ପକେଇବା ପାଇଁ ସେ ଯାହା କରିବି।
ଓହୋ ହୋ।
ଆଉ ଦିଟା କି ତିନିଟା କରିଦବା ଏଇଟା ନେଇ ନା ଦିଟା ଖଣ୍ଡେ ହବ।
ଛୋଟ ଛୋଟ ଯେତିକି ହବ।
ଦିଟା କରିବାକୁ ପଡ଼ିବ। ଗୋଟେ ଗୋଟେ ଜିନିଷ ଯଦି ଆମେ ସେଟ୍ କରିବା ନାହିଁ ବୋଲେ ହଇରାଣ ହବା ଲୋ ମା।
ଜିନିଷ ଆହୁରି କେତେ ରଖା ହେଇନି, ରଖା ହବ। ଆମର ତ ଡ୍ରେସ୍ ରଖା ହେଇନି, ରଖା ହବନି ଡାଡି? କେତେ ଜିନିଷ ଆହୁରି ଅଛି କରାହେଇନି। 2 ଦିନ ପରେ କି 3 ଦିନ ପରେ ଆମ ବାବୁ ପଳାଇବ, କିଛି ବ୍ୟବସ୍ଥା କରାହେଇନି ଏରେ।
ଛାଡ଼। ଚାରିଟା କରିଦେବି ନା କାହିଁ ତା ଥାଉ।
ନାଇଁ, ଏଡ଼େ ଏଡ଼େ କଣ କରିବ?
ନାଇଁ, ଗୋଟେ ଥର ହେଇଯିବ। ଧର।
ଏମିତି କାଟ ଫାଷ୍ଟ। ନାଇଁ, ଏମିତି କେମିତି ଥିଲା ଏ ଶାଢ଼ୀ?
ବଢ଼ିଆ ଆଇଡ଼ିଆ ତ କାଟି ଦଉଛ ଡାଡି।
ଧର।
ବଢ଼ିଆ ଆଇଡ଼ିଆ ଅଛି ଡାଡି ତମର।
ଟିକେ ଟିକେ ରୁହ।
ବା ସଜେଇଲା ହଉଛି ମ, ଯେମିତି ହେଲେ ତ ହବ।
ବଡ଼ ସାନ ହେଇଯିବ, କୋଉଟା ଛୋଟ ହେଇଗଲେ କାମକୁ ଲାଗିବନି।
ତୁ ଦେଖିକି ଛାନିଆ ହେଇଗଲା କି କି ପାଇଁ ନୂଆ ଶାଢ଼ୀ କାଟୁଛୁ?
ଆଉ କି ପାଇଁ ନୂଆ ଶାଢ଼ୀଟା, ନୂଆ ଶାଢ଼ୀ ତ ପିନ୍ଧିବା କଥା, କି ପାଇଁ କାଟୁଛନ୍ତି ବୋଲି ମୁଁ ଭାବୁଛି।
ବାୟା ହେଇଗଲା।
ଥରେ ହେଲେ ପିନ୍ଧିବା ପାଇଁ ଆଣିଥିଲି ଏଇଟା, ଥରେ ହେଲେ
ଗୋଟେ ତୋର ମମି ଏଇଟା ସଫା କରି ରଖିଥିଲା ହେଲା। କହିଲି, ଏଇଟା କଣ ପାଇଁ ସଫା କଲ, ନୂଆଟା ନ ପିନ୍ଧୁନୁ? କହିଲା, ନାଇଁ, ଏଇଟା ଆମର ଲୁଗା
ପିଲାକୁ ଲାଗିବ ବୋଲିକି।
ଆହା, ଏଇଟା ତ ଗୋଟେ ଶାଢ଼ୀ ଧରିଦେଇ ଚାରିଟା ମଝିରୁ କାଟି ଦେଇଥିଲେ ହେଇଥାନ୍ତା।
କାଟିଦେଲି ପରା।
ଏଠୁ କାଟି।
ଆହୁରି କାଟିବ କି?
ଆଉ
ଏ ଥାଉ ଚାରିଟା।
ଥାଉ କି?
ହୁଁ, ଥାଉ ଚାରିଟା। କାଟିଦେଲେ ପରେ ଅସୁବିଧା ହବ ନାହିଁ କି? ଏହାକୁ ଏମିତି ଫୋଲ୍ଡ କରିଦେବା ହେଲା, ଡବଲ ଡବଲ ଥାଉ। ହଁ, କାମ ଯାକ କେମିତି ହଉଛି?
ଶାଢ଼ୀ କାଟିବାଟା ବେଶୀ ବଡ଼ ବିଜାର ଡାଡି। ଇଆଡ଼ୁ ସାନ ବଡ଼ ହେଇଯିବ, ଇଆଡ଼ୁ ସାନ ବଡ଼ ହେଇଯିବ।
ଆଉ କଣ ରଖିବାର ଅଛି? ହଁ? ଆଉ କଣ ରଖିବାର ଅଛି?
ଡାଡି।
ହଁ।
ଆମର ବ୍ୟାଗ୍ ସଜାଇନି କି?
ହଁ।
ବ୍ୟାଗ୍ ସଜେଇଦେବା କି?
ବାବୁ, ସେ ପିଲାଟା ଯିଏ ଆସିବ ତା ପାଇଁ ସଜାଇନି କିଛି, ତୁ ଆମ ପାଇଁ କଣ ସଜେଇବୁ?
ନାଇଁ ଡାଡି, ପିଲା ପରେ ସଜେଇବା ସିନା, ଆମ ପାଇଁ ଆମର ଫାଷ୍ଟ ସଜେଇଦେବା।
ସଜେଇବା ବୋଲି କହୁଛୁ ନା, ମତେ ଟୋଟାଲ ଇଚ୍ଛା ନାହିଁ। ସେତେବେଳେ କହିଦେଇଥିଲି, ମନ ଉପରେ ରଖିକି ପଳାଇଛୁ ନା?
ହଁ।
ହଁ।
ହଁ, ନ କଲେ କେମିତି ହବ? ବାବୁ ପଳା ଆସିବ।
ତୁ କହିବାଟା ସତ କଥା କରୁଛୁ।
ଭଗବାନଙ୍କୁ ମଙ୍ଗଳ କରି ତୁ ସବୁବେଳେ କହ, ବାବୁ ଆଇଲା ଯାଏ ତୁ ସବୁବେଳେ କହିବୁ ଯେ ତୋର ଇଚ୍ଛା ସବୁ ପୂରଣ ହେଇଯିବ।
କିସଟା ହେଲା? କିସଟା ପୂରଣ ହେଇଯିବ? ଭଗବାନ କଣ କହିବ ଲୋ?
ମୋର ଗୋଟେ ଝିଅ ପୁଅଟା ଦିଅନ୍ତୁ, ରାକ୍ଷୀ ବାନ୍ଧିବି।
କଣ କହୁ, ଶୁଭିଲା ତ?
ହୁଁ।
ମୋର ଭଳିଆ ମତେ ଗୋଟେ ଭାଇ ଦିଅନ୍ତୁ, କଣ ବା?
ମତେ ଗୋଟେ ଭାଇ ଦିଅନ୍ତୁ, ତାକୁ ମୋର ଦିଦି ଗୋଟେ ରାକ୍ଷୀ ବାନ୍ଧିବ।
ଓ।
ସେମିତି କହିବ କି? ତାହେଲେ ସଜେଇବା ମା।
ହୁଁ, ସଜେଇ ଦେଲେ ଭଲ।
ନାଇଁ, ସଜେଇ ଦେଲେ ଭଲ ଯେ, ମୁଁ ବି ମନା କଲି କାହିଁ ମାନେ ଆଉ 2-4 ଦିନ କଥା ଏକା ଅଛି।
ହଁ।
ଆଉ ସଜେଇ ଦେଲେ ଭଲ। ତାହେଲେ ସଜେଇ ଦେବା ତାହେଲେ।
ଚାଲ ଚାଲ ଚାଲ।
କାହିଁରେ ସଜେଇବା ଯେ?
ରେଡ୍ ବ୍ୟାଗ ସଜେଇବା।
ରେଡ୍ ବ୍ୟାଗରେ?
ହୁଁ।
ରେଡ୍ ବ୍ୟାଗ ତ କୁଆଡ଼େ ଅଛି? କୋଉଠି ଅଛି କି?
ହେଠି ଏପଟ ଅଛି।
ଚା ଚା ସଜେଇବା। ତୋର କ'ଣ କ'ଣ ଦରକାର ମତେ କହ।
ରାତି ପାଇଁ ଗୋଟେ ଡ୍ରେସ୍ ଧରିବାର ଅଛି।
ରାତି ପାଇଁ ଦେଖ, ଆମେ ଗୋଟେ 3-4 ଦିନ ଖଣ୍ଡେ ରହିବାକୁ ପଡ଼ିବ ସେଠି।
3-4 ଥର, ହଁ।
3-4 ଦିନ ରହିବାକୁ ପଡ଼ିବ ବୋଲେ ନାଇଟ୍ ସୁଟ୍ ତୁ ଆଉ ସଫା କରିକି ଆଉ ଯଦି ପିନ୍ଧିବି ବୋଲେ ହବନି।
ସଫା କିଏ ପାଇଁ କରିବେ?
ହଁ, ସେଟା ପାଇଁ ମୁଁ କହୁଛି ଯେ ଦେଖେ, ଗୋଟେ ଗୋଟେ ନାଇଟ୍ ସୁଟ୍ ଧରିଦିଅ।
ଏଇ ନାଇଟ୍ ସୁଟ୍ ହେଇଯିବ।
ହେଇଯିବ ନା?
ହୁଁ, ଏଇଟା ତ ରାତି ପାଇଁ ଭଲ।
ତିନି ଚାରି ହଳ ହେଲେ ତୋର ନାଇଟ୍ ସୁଟ୍ ଯା କାଢିବା ଆସେ।
ଚାଲ ଆସ।
ଡାଡି।
ଏ ତୋର କ'ଣ କ'ଣ ଧରିବୁ ଧର ଝିଅ।
ମମିଙ୍କର ବାବୁ।
ମୁଁ ତମକୁ ଦେଖେଇବି ହଉ କି?
ବାବୁ ହେଲା ପରେ
ତୁ କ'ଣ କ'ଣ ଧରିବୁ ତୋର ଦେଖେ ତୋର ଜିନିଷ ଯାକ। ମିଷ୍ଟି, ତୁ କେତେବେଳେ ଧରିବୁ କହ।
ମୋର
ଏଇଟା ମୁଁ ଧରିଲି ହେଲା।
ଡାଡି।
ହଁ ମା।
ତଳେ ଗୋଟେ ଯୋଉ ଦେଖ, କଳାଟା ଗୋଟେ ଯୋଉ ନାଇଟ୍ ସୁଟ୍ ଅଛି ସେଟା।
ଏଇଟା?
କଳାଟା ତା ସାଇଡଟା।
ଏଇଟା?
ହଁ, ତାର ଗୋଟେ ପ୍ୟାଣ୍ଟ ଅଛି।
କଣା ହେଇଛି ପରା।
ହଁ।
କଣା ହେଇଛି ପରା।
ହଁ, ହେ ରାତିଟା ପିନ୍ଧିବି।
ରାତି ପିନ୍ଧିବୁ ବୋଲେ କିଏ ଭଲ।
ହଉ, ନହେଲେ ଗୋଟେ ଏଇଟା ଧରିଦେବି।
ଝିଲିମିଲି ଡ୍ରେସଟା ଅଛି କି?
ଏଇଟା ଧରିଛୁ ମିଷ୍ଟି?
ହଁ, ଧରିଦିଅ।
ଦୁଇ ହଳ ହେଲା।
ହୁଁ, ଦୁଇ ହଳ।
ଡାଡି।
ଶୁଣେ, ଯୋଉଟା ଧରିବୁ ଯେମିତିକି ତୁ ପିନ୍ଧି ପାରୁଥିବୁ ଆଉ କୁଆଡ଼େ ବୁଲେଇ ପାରୁଥିବୁ, ସେମିତି ଟାଇପର ଧରେ। ଆଉ ଯଦି ନାଇଁ ବୋଲେ ତୁ ଘରେ ରହିଲା ବେଳେ ଧରିବୁ ଜିନିଷ ଧରିଲେ ହବନି।
ସେଟା ଫାଷ୍ଟ।
ସୁଟର ଧରା ହବ, ତୁ ପିନ୍ଧିକି ଯିବୁ ସୁଟରଟା ହେଲା ନା?
ଏଇଟା ଫାଷ୍ଟ ଭଲ।
ତୋର ନାଇଟ୍ ସୁଟଟା କୋଉଟା ଝିଅ?
ହୁଁ, ଗୋଟେ ପିଙ୍କଟା ଥିଲା, ସେଟା ଧୁଆ ପକାଇ ଦେଇଛି।
ଏଇଟା ମୁଁ ପକେଇ ଦଉଛି ହେଲା।
ଆଉ ଏଇଟା ଗୋଟେ ଅଛି ଦେଖ ରେଡି।
ହଁ?
ଏଇଟା ଗୋଟେ ଅଛି।
ସେଟା ବି ହଁ, ସେଟା ବି ଧରିବୁ ଯେ ଏଇଟା ମୁଁ ପ୍ୟାଣ୍ଟ ଗୋଟେ ପକେଇ ଦଉଛି ହେଲା।
ଡାଡି।
ଏଇଟା ରଖ।
ଆର ପ୍ୟାଣ୍ଟଟା ଅଛି କି?
ଏଇଟା ପିନ୍ଧୁଛୁ କିଲୋ?
ହୁଁ।
ମତେ ଭଲ।
ଏଇଟା ଥାଉ। ହଁ।
ହୁଁ।
ଦୁଇ ହେଲା ତୋର।
ଦୁଇ ହଳ।
ନାଇଟ୍ ସୁଟ୍ ଦୁଇ ହଳ।
ହୁଁ।
ଏଇଟା ଦୁଇ ହଳ ହେଇଛି। ତୋର ଆଉ କୋଉଠି ଅଛି ରେ ତୋର ଡ୍ରେସ୍ ଯାକ?
ହୁଁ, ଡ୍ରେସ୍ ଯାକ ଏତିକି ଅଛି। ମୁଁ ଖୋଜିବି ନହେଲେ ରେଡି।
ହୁଁ।
ମୁଁ ଖୋଜିବି ନହେଲେ।
ଡିପ୍ସି, ତୋର କୋଉଟା ପିନ୍ଧିବୁ ଦେଖ, ନହେଲେ ତୁ ଲଙ୍ଗଳା ହେଇଯିବୁ।
ଗୋଟେ କାମ କରୁନ ରେଡି, ଏଇ ଯୋଉ ବ୍ଲୁଟା ଯୋଉ ଅଛି ଦେଖି, ଏଇଟା କାରଣ
ନାଇଁ ନାଇଁ, ସେଟା ଢିଲା ହେଇଯାଉଛି, ଦେଖି ସାରିଲି। ଦିଦିର ଦି ହଳ ମୁଁ କାଲି ହେଲା।
ମୋର ଗୋଟେ ଦି ହଳ କି?
ପ୍ୟାଣ୍ଟ ଯାକ ତୋର ଗୋଟେ, ତାର ଗୋଟେ।
ଏଇଟା।
ଏଇଟା ଗୋଟେ ପ୍ୟାଣ୍ଟ ଗୋଟେ।
ଏଇଟା ମୋର ବାନିଆନଟା ଗୋଟେ।
ବାନିଆନଟା କୋଉଠି ଅଛି? ମୁଁ ଦେଖିନି ଧନ ତାର।
ହଁ।
ତ ସାଙ୍ଗମାନେ, ଏତିକି ଡ୍ରେସ୍ କାଢ଼ିଲି ପିଲା ଯାକର, ମାନେ ଜଣ ଜଣକୁ ଦିଟା ଦିଟା ଲାଗି ଡ୍ରେସ୍ ବାହାରିଛି। ଆଉ ଦିଟା ଲାଗି ଗଡରେଜରୁ ଏଠୁ କାଢ଼ିବାକୁ ପଡ଼ିବ, ସେଠୁ ବାହାରି ପଡ଼ିଲାଣି, ଏଠୁ କାଢ଼ିବାକୁ ପଡ଼ିବ।
ହେଇଗଲା ସବୁ ଏଇଟା।
ହଁ ଲୋ ମା, ହେଇଗଲା ଯେ ଶୁଣୁନୁ, ମୋ ଇଚ୍ଛା ରଖିଦେଇଛି। ତାପରେ ଯଦି ଦରକାର ପଡ଼ିଲା ବୋଲେ କାହା ଗୋଟେ ଫୋନ୍ କରିକି ନହେଲେ କିଏ ଆସିକି ଧରିକି ଯିବା ଆଉ।
ହୁଁ।
ହେଲା?
କା ଧରିକି ପଳେଇବ।
ବାহ, ତତେ ତ ମମ ପାଖରେ କିଏ ରହିବୁ?
ଡାଡି।
ତୁ ରହିବୁ? ତୋ ମମ ପାଖରେ ତୁ ରହିବୁ ନା?
ଡାଡି, ମୁଁ କ'ଣ କହୁଛି ଦେଖ।
ହଁ, କୁହ।
ଆମେ କାରରେ ଯିବା ହେଲା ନା?
ହଁ।
ସେତେବେଳକୁ ମମି ତ କିଛି ହବନି ନା। ସେତେବେଳେ ଆମେ କାରକୁ ଗଲା ପରେ ମେଡ଼ିକାଲ ନା, ମୁଁ ଖାଲି କହୁଛି ଡାଡି ତମକୁ, ଏଇଟା ମେଡ଼ିକାଲକୁ ଯିବା ହେଲା ନା?
ପିଲା କି ଜାଣୁନି ପାଇନି।
ତାପରେ ଯାଇକି କିଛି ସମୟ ପରେ ବାବୁ
ତୋର ଦେଖେ, ତୋର ଚାରି ଚାରି ହଳ ଧରିଛି। ନାଇଟ୍ ସୁଟ୍ ଦିଟା ଧରିଛି। ତୋର ନାଇଟ୍ ସୁଟ୍ କିଛି ଧରାଇନି, ତୁ ଧର ଯା।
ମୋର ହେଇଗଲା ହେଲେ ନି କି?
ନାଇଟ୍ କୁଆଡ଼େ ଗଲା ଡାଡି?
ତ ନାଇଟ୍ ସୁଟ୍ ଗଡରେଜରେ ଥିବ ନା, ଆଉ ନହେଲେ ଘରେ ରହିବାଟା ପିନ୍ଧେ।
ନା ତ ମୁଁ ଖୋଜୁ ତ।
ଦେଖିଲ ତ।
ଖାଲି ମୁଁ ଖୋଜିବି ଲୋ, ହେଲା।
ଏ ବ୍ୟାଗରେ ଆଉ ଜାଗା ନାହିଁ ରେଡି, କୋଉଠି ରଖିବା?
ନାଇଁ ନାଇଁ, ହେଇଯିବ, ଆହୁରି ଅଛି, ଆହୁରି ଧରିବାକୁ ପଡ଼ିବ। ଏ ଦେଖେ, ମମିଆଙ୍କର ଏକା ସେଇ ଇଏ କରାହେଇନି କିନ୍ତୁ।
ବ୍ରସ୍ ଫ୍ରସ୍ ଧରିବାର ଅଛି ଆହୁରି।
ହଁ, ତୋର ନାଇଁ କିଛି।
ଡାଡି, ବ୍ରସ୍ ଫ୍ରସ୍ ଧରିବାର ଅଛି।
ଡାଡି, ମମିଙ୍କର ଗୁଡ଼ିଆ।
ବ୍ରସ୍ ଫ୍ରସ୍ ଟା ମିଳିଯିବ ତୋର, କିଛି ଅସୁବିଧା।
ବ୍ରସ୍ କିଏ ପାଇଁ କିଣିବା ଡାଡି? ଆହୁରି ଆମର ଯଦି ଘରେ ଅଛି ନେଇ ଯିବା।
ଡାଡି, ଏମିତି ଗୁଡ଼ିଆ ଡ୍ରେସଟା କୁଆଡ଼େ ଗଲା?
ତୁ ବେଶୀ ଲୁଭୁରିଟା ବେ, ହେଲା।
ଡାଡି।
ହଁ ଧନ।
ଏମିତି ଗୁଡ଼ିଆ ଡ୍ରେସଟା।
ଅଛି ଅଛି, ସବୁ ଅଛି। ମୁଁ ଶୁଣ।
ରଖିଦେଇଛ?
ମୁଁ ଏତିକି ଜିନିଷ ରଖିଦେଇଛି।
ହୁଁ ହୁଁ
ଆଉ ଯଦି ଯାହା ଯାହା ମନେ ପଡ଼ିବ ଆଉ ଗୋଟେ 2 ଦିନ ଅଛି, ସେତିକି ଭିତରେ ତମେ ବାଛା ବାଛି କରିଦବ।
ଡାଡି, ଏତିକି ଯଦି ଧରଲନି କି ଏଇଟା ଫାଷ୍ଟ ନିକି?
ଠିକ କର। ଏଇଟା କାର କାର ଅଛି ଜାଣିଛ ଜିନିଷ? ଡିପ୍ସି, ମିଷ୍ଟିର, ମୋର ତିନି ଜଣର ଏକା ଅଛି। ମମିର ଟୋଟାଲ ହେଇନି, ଆଉ ଯିଏ ଆସିବ ତାର ହେଇନି ହେଲା।
ହୁଁ।
ତାର ପରେ କରିବା, କିନ୍ତୁ ଆମେ ଏଇଟା ସଜେଇବା। ଆଉ କ'ଣ କ'ଣ ଦରକାର ପଡ଼ିବ ବୋଲି ମୁଁ ଏଇଟା ଆଗତୁରିଆ ସଜେଇଦେଲି, କାହିଁ ମାନେ ତାର ଡ୍ରେସଟା ସେ ଶାଢ଼ୀ ଇଏ କରୁଥିଲି ନାଇଁ କି, ଶାଢ଼ୀ କାଟିଲା ବେଳକୁ ତୁ ଭିଡ଼ିଓ କରିଦେଇଛୁ ବୋଲି ମୁଁ କରିଦେଲି ଏଇଟା।
ହୁଁ। ହୁଁ।
ଏଇ କାଲି ସକାଳେ ଇଞ୍ଜେକ୍ସନ ଖାଇବା ପାଇଁ, ଇଞ୍ଜେକ୍ସନ କହୁଛି, ମେଡ଼ିସିନ ଖାଇବା ପାଇଁ ମନେ କରିବୁ, ମନେ ପକେଇବୁ।
ହୁଁ।
ନାକ କେମିତି ପାଇବା।
ଏତିକି ହେଇଗଲା।
କାଲି ସ୍କୁଲ।
ଏଇଟା ହେଲା ଆମର ବ୍ୟାଗ୍ ସଜେଇ ଦେଲୁ, କାହିଁ ମାନେ ଆମର ମେଡ଼ିକାଲ ଯିବାର ଅଛି, ସେଥିପାଇଁ ଆମେ ସଜେଇ ଦେଲୁ ବ୍ୟାଗଟାକୁ। ଆଗକୁ କିଛି ଅସୁବିଧା ନୁହଁ, ସେଥିପାଇଁ ଏଇ ବ୍ୟାଗଟା ରେଡ଼ି କରିଦେଇଛୁ, ରଖିଦେଇଛୁ। ଏତିକି ଧରିକି ପଳେଇଲେ ବି କାମ ହେଇଯିବ ଆମର। ହେଇଗଲା।
ହୁଁ।
ଯେକୌଣସି ଜିନିଷ ଯଦି ତମେ ଭୁଲି ଯାଇଛ, ମାଇଣ୍ଡକୁ ସ୍ଥିର କରିକି ରହିବ।
ହୁଁ।
ମମିଙ୍କର କୋଉଠି ରଖାବ ଡାଡି?
ମମିଙ୍କର ହେଇକି ଆଉ ଯୋଉ ଭାଇ କି ଭଉଣୀ ଯିଏ ଆସିବ ନାଇଁ କି, ତା ପାଇଁ ଅଲଗା ବ୍ୟାଗ୍ ଗୋଟେ କରିବା ହେଲା।
ସେଟା କଳା ବ୍ୟାଗରେ ରଖାହବ। ହୁଁ।
ବୁଝିପାରୁଛ ନା?
କୋଉ ବ୍ୟାଗ ଡାଡି?
ତା କରିବା, ମୋ ତାର ଗୋଟେ ବ୍ୟାଗ୍ ଗୋଟେ କରିବା ଆମ ପାଇଁ।
ମା, ଆମର ୟେଲୋ ବ୍ୟାଗରେ ଗଲେ ବା।
ୟେଲୋ ବ୍ୟାଗରେ?
ହଁ।
ମୁଁ ସେ ବ୍ୟାଗରେ କହୁଛି।
ତାରି କି ନା, ତାରି ହେବନି, ତାରେ ଅଲଗା ବ୍ୟାଗ୍ ଗୋଟେ କରିବା ହେଲା।
ହଇ।
ଚାଲ, ସେ ଘରକୁ ଯିବା ଚାଲ।
ଚାଲ, ଟାଇମ୍ ହେଲା।